ଆପଣମାନେ ମୋତେ ଦେଖି ଭାବୁଥିବେ ମୁଁ କୁଆଡ଼େ ଯାଇଥିଲି ମୋତେ ମାଟି ହାଣିବାକୁ। ନାଇଁ ଆଜ୍ଞା, ମୁଁ ଯାଇଥିଲି ନା ଘାସ ଗଛ ସହିତ ଲଢ଼େଇ କରିବାକୁ। କାହିଁକି ଏ କଥା କହୁଛି, ଆପଣମାନେ ଭିଡ଼ିଓଟିର ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ନିହାତି ଜାଣିପାରିବେ। ଚାଲନ୍ତୁ ତେବେ। ସକାଳଟି ଆରମ୍ଭ ହେଇଥିଲା ମୋ ମା ଝିଅଙ୍କର ଦହିବରା ଆଳୁଦମ ପାଖରୁ। ଦହିବରା ଆଳୁଦମ ବାଲା ଯାଉଥିଲା, ତାକୁ ଅଟକେଇକି ଦହିବରା ଆଳୁଦମ ନେଇ ଆସିଲୁ। ଆଉ ତାକୁ ଆମେ ମା ଝିଅ ଦେଇଥିଲୁ ମିଶିକି ଖାଇକି। ପାଛିଆ ଖଣ୍ଡେ ଧରିକି ହଲି ଝୁଲି ବାହାରି ପଡ଼ିଲି ଯିବା ପାଇଁ ବାଡ଼ିକି। ବାଡ଼ିରୁ ଯାଇକି ଆଣିବି କ'ଣ, ଦେଖିଲି ପୋଟଳ। ଆଉ ପୋଟଳ ବାଡ଼ିରେ ଦେଖନ୍ତୁ, ଘାସ ଗଛ ଯେତିକି ହେଇଛି, ପୋଟଳ ଗଛ ଯେତିକି ନୁହଁ, ତାର 100 ଗୁଣା ଘାସ ଗଛ ହେଇଛି। ମାତ୍ର ଖୋଜି ଖୋଜି ତିନିଟା ପୋଟଳ ପାଇଲି। ତିନୋଟି ପୋଟଳ ନେଇ କରିବି କ'ଣ ଯେ? ମଣିଷ କେତେ ମନ କରିଥିଲା ପୋଟଳ ଆଳୁ କଷା ସହିତ ପଖାଳ ଟିକେ ଖାଇବ ବୋଲି, ସବୁ ବେକାର, ଧେତ୍ତେରିକା। ମଇଦାନର ଅବସ୍ଥା ଦେଖି ବୁଝିପାରୁଥିବେ, ପୋଟଳ ଆଉ ଘାସ ମଧ୍ୟରେ ଘମାଘୋଟ ଯୁଦ୍ଧ ହେଲା ପରେ ଶେଷରେ ପୋଟଳର ଜୟଯୁକ୍ତ ହେଲା। ଓହୋ ମା ଲୋ, କି ଲଢ଼େଇ ଲୋ ମା! ଝାଳ ନାଳ ହେଇକି ଯେତିକି ମିଳିଲା ସେତିକିରେ ଖୁସି ହେଇକି ପଳେଇ ଆସିଲି ଘରକୁ। ବାଡ଼ିରୁ ଆସିକି ବସିଗଲି ପରିବା କଟାକଟି କରିବା ପାଇଁ। ଆଉ ପରିବାରେ କାଟି ଦେଇଥିଲି, ଶାଗ ବନେଇଥିଲି, ମାଛ ଖଡ଼ା ତାକୁ ମେଞ୍ଚେ ମେଞ୍ଚେ କରିବା ପାଇଁ ବନେଇଥିଲି, ପୋଟଳ ଯେତିକି ଆଣିଥିଲେ ତୋଳି ତାଳିକି ତାକୁ କାଟି ଦେଇଥିଲି କଷା ପାଇଁ। ତାପରେ ଚାଲି ଆସିଲି ଚୁଲି ମୁଣ୍ଡକୁ। ଚୁଲି ମୁଣ୍ଡରେ ବସିକି ରୋଷେଇ କରିବା ଏ ଯେଉଁ ଗରମ ଗୁଳୁଗୁଳିରେ କେତେ କଷ୍ଟ, ଯିଏ ରୋଷେଇ କରୁଛି ସିଏ ହିଁ ଜାଣେ। ଚୁଲି ମୁଣ୍ଡରୁ ଉଠି ଆସିକି ପଖାଳ ତୋରାଣି ସାଙ୍ଗକୁ ଆମ୍ବୁଲ ପାଣିର ଯେଉଁ ଆନନ୍ଦ, ଟୁଇଁର ଆଉ ମୋର କରିଦେଇଥିଲୁ ମିଳିମିଶିକି ଦୁହେଁ ସେବନ। କେମିତି ଲାଗିଲା ଢଗଟି? ଭଲ ଲାଗିଲା ନା? ଆଉ ଏଇ ଯେଉଁ ଖରା, ତା ସାଙ୍ଗକୁ ଟୁଇଁ ହାତର ମେହେନ୍ଦି ଦେଖୁନାହାନ୍ତି, କି ଖୁସି ଆଉ ତାର। ଏ ବାବା, ସବୁ କାମ ସାରିଦେଇ ଖରାବେଳେ କମର ସିଧା କରି ଶୋଇବାର ମଜା ଗୋଟେ ପୁରାପୁରି ଗୋଟେ ଅଲଗା ପ୍ରକାର, ନୁହେଁ କି? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିବେ ଆଉ ଫଲୋ କରିବେ ମୋ ଚ୍ୟାନେଲଟିକୁ। ରଖୁଛି, ଜୟ ଜଗନ୍ନାଥ।